CBI ସ୍ୱୟଂ को କହି କରି ସେ ଅଛି अरेस्ट କରା ହେଠୁ ଏଟା ସ୍କାମ୍ ହେଇଛି। ତ ଏଟା हमारा उस पर भी इंपॉर्टेंट ସ୍କାମ୍ ରେ ଆସୁଛି। And as you know, as a whole actually में ऑर्गेनाइजेशन हमारा एफर्ट ଅଛି କି ସବୁ आम लोगों को awareness it has to be done କି ଏମିତି ଇନଭେଷ୍ଟିଗେସନ जो ଅଛି ଅନଲାଇନ୍ କେବେ ବି ହଉନାହିଁ ଓଭର କଲ୍ और उस टाइप का ଏମିତି। ତ ସେ ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଲା କି अराउंड 8ଟା अकाउंट ରେ एक लेयर, दो लेयर, तीन लेयर अमाउंट जो ଅଛି आउट ऑफ इंडिया ରେ it has gone. ସେ ଇନଭେଷ୍ଟିଗେସନ ରେ जो ଏଠି ଅର୍ଗାନାଇଜର୍ସ ଆପଣଙ୍କର ସେ जो ଅଛି ଅଛନ୍ତି, ଆପଣଙ୍କୁ ଆଇଡ଼ିଆ ଅଛି ସେମିତି ସ୍କାମ୍ସରେ ଏକ ନାହିଁ 8 9ଟା ଆକାଉଣ୍ଟ ଅଲଗା ଅଲଗା उस का ଇସ୍ତେମାଲ ରେ ଆସୁଛି। ସବୁ ଆକାଉଣ୍ଟ जो ଅଛି ସେମ୍ ଷ୍ଟେଟ୍ କରା ହଉନାହିଁ, ଅଲଗା ଅଲଗା ଷ୍ଟେଟ୍ କରା ହଉଛି। ତ it was extremely tough. I wholeheartedly appreciate ସେ जो ଅଛି ଅଲ୍ my team, ସେ ଲାଷ୍ଟ 8 ୱିକ୍ସ ଟୁ ସେ ଇନଭେଷ୍ଟିଗେସନରେ ସେ जो ଅଛି ଷ୍ଟାର୍ଟିଂ ଟୁ ଏଙ୍ଗେଜ ଥିଲେ और ଆମେ ଲୋକ ସେମିତି ଆକାଉଣ୍ଟ କରା ହିଁ ଇନଭେଷ୍ଟିଗେସନ ଉପରେ ବି ଷ୍ଟ୍ରେଚ୍ जो कि एक्यूज ସାଙ୍ଗରେ ଷ୍ଟ୍ରେଟ୍ ଅୱେ ଇଣ୍ଟରଲିଙ୍କ୍ଡ ଅଛି। ଏଥିରେ जो ବି ଏଷ୍ଟାବ୍ଲିଶମେଣ୍ଟ କରା ଓଭରଅଲ୍ ଇନଭେଷ୍ଟିଗେସନରେ ଆସିଛି, ସେ ଗ୍ୟାଙ୍ଗ କରା ଇନଭଲଭମେଣ୍ଟ ଅଲଗା ଅଲଗା ଷ୍ଟେଟ୍ରେ ଅଛି। 8ଟା ଷ୍ଟେଟ୍ରେ ଅଲରେଡ଼ି FIR କରା ଇନଫର୍ମେସନ୍ ଅଲରେଡ଼ି ଆସି ସାରିଛି और जो ऑर्गेनाइजर्स ଅଛନ୍ତି ଏଠି ଆଉଟ୍ ଅଫ୍ ଇଣ୍ଡିଆ ରେ ବି ଅପରେସନାଲ ଅଛି। ତ ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି କି କିଏ ଆକ୍ଚୁଆଲ ମେ who is the actual organizers। ତାଙ୍କର ଇନଫର୍ମେସନ୍ ଅଲରେଡ଼ି ଆସିଛି ଆଉ ଇନଭେଷ୍ଟିଗେସନରେ ସେ जो ଅଛି ଅପଡେଟ୍ ଆସିବ। ସେ जो ଆଜି जो ଦୁଇଟା ଏକ୍ୟୁଜ୍ ଏଠି ଆସିଲେ, ତାଙ୍କର जो ଅଛି ଅବଜେକ୍ଟିଭ ଅଛି to handle the all the cash of all the scams. ତ ଏଥିପାଇଁ ଏମିତି ଅଫେଣ୍ଡର୍ସ ଇନିସିଆଲ ଇନଭେଷ୍ଟିଗେସନରେ ହାତରେ ଏତେ ଇଜିଲି ଆସୁନାହିଁ। ତ that is Y ଆଜି हमारा ସେ जो ଅଛି अरेस्ट ହେଇଛି, it is extremely important arrest और ଆମେ ଏମିତି ହିଁ ଅନ୍ୟ ସାଇବର ଅଫେନ୍ସେସରେ हमारा ସେ जो ଅଛି ସ୍ପେଶାଲି ହ୍ୟୁଜ୍ ଷ୍ଟ୍ରେସ୍ ଅଛି ଆଣ୍ଡ ଆଉ ଇନଭେଷ୍ଟିଗେସନରେ ବି ଏମିତି ଆମେ ଆର୍ ହୋଲ୍ ଟିମ୍ ଏମିତି ଆଉଟପୁଟ୍ ଆଣିବେ।
ସାର୍, ଏଇ ଯୋଉ 8ଟା ଆକାଉଣ୍ଟରେ ସେମାନେ ଯୋଉ ପଇସା ନଉଥିଲେ?
CBI କହି କରି ଆପଣଙ୍କୁ ଆସିବ, କଲ୍ ଆସିବ କି ଆପଣଙ୍କର ନାଁରେ ଏମିତି ସେ ଯୋଉ ଅଛି ଆପଣଙ୍କର ନାଁ ଏନି କେସ୍ରେ ଆସିବ। ମୋଷ୍ଟଲି ଏମିତି ଇନଫର୍ମେସନ୍ ଆସୁଛି କି ଆପଣଙ୍କର ସେ ଯୋଉ ଅଛି ଅଗେନଷ୍ଟରେ ଇସ୍ୟୁ, ଆପଣଙ୍କର ଉପରେ ଆକ୍ସନ୍ ପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଛି CBI ଠୁ, CBI ଆସିବେ और ଆପଣଙ୍କୁ ଆରେଷ୍ଟ କରିବେ। ତ ସେ କହି କରି ଏକ୍ସଟର୍ସନ୍ ହିସାବରେ ଏମିତି ଆମାଉଣ୍ଟ ସେ जो ଅଛି ସ୍କାମ୍ ହେଉଛି। ଏଟା हमारा ପାଇଁ एज I stated starting ରେ ବି ହାର୍ଡେଷ୍ଟ एक्सटॉर्शनिस्ट उस टाइप का ଅଛି କାମ। ଏଟା ଓନ୍ଲି ଅନଲାଇନ୍ ସ୍କାମ୍ ନାହିଁ, ଏଟା हमारा ସେ जो जी होल ऑर्गेनाइजेशन ପାଇଁ ବି it is extremely important कि आम लोगों को awareness it should be there कि एनी इन्वेस्टिगेशन या फिर से जो ଅଛି अरेस्ट ଏମିତି ଅନଲାଇନ୍ ହଉ ନାହିଁ। ତ ଆପଣଙ୍କର ଥ୍ରୁ आम लोगों को ऑल्सो I will ଆଜି ଆଉ ଥରୁ I will actually intimate କି ଏମିତି ଆପଣଙ୍କୁ ଏନି ଇନଫର୍ମେସନ୍ ଆସୁଛି କି ଆପଣଙ୍କର ଅଗେନଷ୍ଟରେ ଏମିତି ଏଜ୍ ପର୍ ଲ ଏଣ୍ଡ ଆଇନ ହିସାବରେ ଆକ୍ସନ୍ उस टाइप का स्टार्ट ଅଛି, तो always go to your inspector in charge and ask him କି ଏମିତି ଏମିତି ସାର୍ ଅଲଗା ଷ୍ଟେଟ୍ରୁ ଆସିଛି।